ମୁଁ ପିନାକୀ, କଳିଙ୍ଗ ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ଶ୍ରୀ ରାଧା ଗୋବିନ୍ଦ ସେବାଶ୍ରମ ପାଖରେ ଆସିଛୁ, ଭୁବନେଶ୍ୱର ସ୍ଥିତ ଶ୍ରୀ ଶ୍ରୀ ରାଜଗୁରୁ ବିଭୁତି ଦାସ ବାବାଙ୍କ ପାଖରେ। ୟା ପୂର୍ବରୁ ବି ଆମର ବହୁତ ଭିଡ଼ିଓ ଯାଇଛି ବାବାଙ୍କ ତରଫରୁ। ତ ଆମମାନଙ୍କର ବହୁତ କୋଶ୍ଚିନ୍ ବି ଆସିଛି, ସ୍ପେଶିଆଲି ୟଙ୍ଗ ଜେନେରେସନ୍ ତରଫରୁ। ତାଙ୍କ ଭିତରେ ବହୁତ କିଛି ଅଛି ଯେଉଁଟାକି ଆମେ ଆଜି ବାବାଙ୍କ ସାମ୍ନାରେ ବସିକି ତାଙ୍କର ସବୁ କୋଶ୍ଚିନ୍କୁ ମୋ ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ଆମେ ବାବାଙ୍କ ସାମ୍ନାରେ ଉପସ୍ଥାପନା କରିବା ଆଉ ବାବାଙ୍କଠୁ ତାଙ୍କର ସେ କ'ଣ କହିବାକୁ ଚାହୁଁଛନ୍ତି ତା ବିଷୟରେ ତା ଜାଣିବାକୁ ଚେଷ୍ଟା କରିବା। ବାବା ନମସ୍କାର।
ନମସ୍କାର।
ବାବା, ଆଜିକାଲି ସବୁଠୁ ବଡ଼ କମନ୍ ପ୍ରୋବ୍ଲେମ୍ ଯେଟା ହେଇଯାଇଛି ସେଇଟା ହେଲା ଲୋକଙ୍କ ଭିତରେ ଆଜିକାଲି ୟଙ୍ଗ ଜେନେରେସନ୍ ଭିତରେ ଭଗବାନ ପ୍ରତି କୁହନ୍ତୁ ବା କୌଣସି ଆସ୍ଥା ପ୍ରତି କୁହନ୍ତୁ, ତାଙ୍କ ଭିତରେ ସେଇ ଶ୍ରଦ୍ଧା ନାହିଁ, ସେ ଜିନିଷ ନାହିଁ ତାଙ୍କ ଭିତରେ। ତ ଆପଣ ଆପଣଙ୍କ ମାନେ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବାକୁ ଚାହିଁବେ ସେଇ ପିଲାଙ୍କୁ ଯେଉଁମାନେ ଏଇ ଜିନିଷ ଉପରେ ତାଙ୍କର ସେଇ ଆସ୍ଥାଟାକୁ ପୁଣି ଆଣିବା ଠିକ୍ ହବ କି ତାଙ୍କ ଚିନ୍ତାଧାରା ଠିକ୍ କି ତାଙ୍କ ବାପା ମା ଯେଟା ଭାବୁଛନ୍ତି ଯେ ନାଇଁ ପୁଅ ତାଙ୍କର ଡେଲି ସକାଳେ ଯାଅ ମନ୍ଦିର ଯାଇକି ଟିକେ ଫୁଲ ଚଢ଼ାନ୍ତୁ, ଘଣ୍ଟି ବଜାନ୍ତୁ, ଟିକେ କ୍ଷୀର ଦିଅନ୍ତୁ ଠାକୁରଙ୍କୁ, କିନ୍ତୁ ଆଜିକାଲି ଜେନେରେସନ୍ ଏଗୁଡ଼ା ମାନନ୍ତିନି। ତ ଆପଣ କ'ଣ କହିବାକୁ ଚାହିଁବେ ସେଇ ବିଷୟରେ?
ସେ ଗୋଟେ ବଡ଼ କଥା ହେଲା, ଆମେ ସମସ୍ତେ ଏ ଦୁନିଆର ଭଗବାନଙ୍କର ସନ୍ତାନ। ଆମ ସମସ୍ତଙ୍କର ଆମେ ଯେହେତୁ ମନୁଷ୍ୟ ଜନ୍ମ ପ୍ରାପ୍ତି ହେଇଛେ, ଏ ମନୁଷ୍ୟ ଜନ୍ମର ସବୁଠୁ ବଡ଼ କଥା ହେଲା ଆମେ ସମସ୍ତେ ଶାନ୍ତି ମୁକ୍ତି ପ୍ରାପ୍ତି ହେବା, ଆନନ୍ଦ ପ୍ରାପ୍ତି ହେବା। ପ୍ରକୃତରେ ପରମାତ୍ମା ହେଉଛନ୍ତି ଅଖଣ୍ଡ, ସେ ଅବିନଶ୍ୱର। ତାଙ୍କୁ ପ୍ରାପ୍ତି ହେଲେ ମଣିଷ ପାଇଁ କୌଣସି କଥା ବାକି ରହେ ନା। ତେଣୁ ଆଜିର ସନ୍ତାନ ବା ଯୁବପିଢ଼ିମାନେ ଯୋଉ ପିତାମାତାଙ୍କର ଆଦର୍ଶକୁ ଗ୍ରହଣ କରୁନାହାନ୍ତି, ଏକମାତ୍ର କାରଣ ହେଉଛି ବାପା ମା ମାନେ ମନ୍ଦିରକୁ ଗଲେ କେତେ କ'ଣ ନେଇକି ପୂଜା କରିବାକୁ ଗଲେ ମଧ୍ୟ ଏମାନେ ସେଥିରେ ଆଗ୍ରହୀ ହେଉନାହାନ୍ତି। ଏହାର କାରଣ ହେଉଛି ଆପଣଙ୍କର ଶାସ୍ତ୍ର କୁହେ ଯେ ଆମେ ସମସ୍ତେ ଯେତେ ବିଦ୍ୟା ହାସଲ କଲେ ମଧ୍ୟ ଆମ ଭିତରେ ଯଦି ସଂସ୍କାର ନାହିଁ, ଆମ ଜୀବନର ମୂଲ୍ୟ କିଛି ନାହିଁ। ସଂସ୍କାର ପିଲା କୋଉଠୁ ଶିଖେ? ପ୍ରଥମେ ପରିବାରରୁ ଶିଖେ। ଆଉ ପରିବାରର ସଂସ୍କାର ପ୍ରଥମ ହେଉଛନ୍ତି ମା, ପିଲାର ଆଦ୍ୟ ଗୁରୁ। ଆପଣମାନେ ଦେଖିବେ ଯେତେ ଯେତେ ବଡ଼ ମହାପୁରୁଷମାନେ ଜନ୍ମ ହୋଇଛନ୍ତି, ଆଜି ମହାନତା ଲାଭ କରିଛନ୍ତି, ତାଙ୍କର ଗୁରୁ ହେଉଛନ୍ତି ମା। ମାଙ୍କର ଆଦର୍ଶରେ ସେମାନେ ଅନୁପ୍ରାଣିତ। ତେଣୁ ଆମ ଭିତରେ ସେ ଆଦର୍ଶକୁ ଯଦି ଆମେ ଅନୁପ୍ରାଣିତ କରିନପାରିବା, ତାହେଲେ ଆମ ଜୀବନଟା ନିଶ୍ଚିତ ପ୍ରକାର ଦୁଃଖମୟ ହେବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ପିଲାଟି ଯେତେବେଳେ ଜନ୍ମଟିଏ ହେଲା ବେଳେ ଆପଣ ଦେଖନ୍ତୁ, ଆମେ ଏଠି ଜାତି କଥାଠାରୁ କେତେ କ'ଣ ସୃଷ୍ଟି ହେଉଛି, କିନ୍ତୁ ସବୁର ମୂଳରେ ହେଉଛନ୍ତି କ'ଣ ନା ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ। ଜନ୍ମନା ଜାୟତେ ଶୂଦ୍ର, ଆମେ ଜନ୍ମ ହେଲା ବେଳେ ସମସ୍ତ ଅଜ୍ଞାନ, ଆମକୁ ଏକ ଅଜ୍ଞାନର ଆବରଣ ଦ୍ୱାରା ଆମେ ସମସ୍ତେ ଆବୃତ। କିନ୍ତୁ ଯେତେବେଳେ ଆମେ କ'ଣ କରୁ, ସମସ୍ତେ ଅଜ୍ଞାନର ରହିଛୁ, କାହିଁକିନା ଆମେ ଶୂଦ୍ର ଭାବରେ ଜନ୍ମ ନେଇଛୁ ସମସ୍ତେ, ବ୍ରାହ୍ମଣ ହୁଅନ୍ତୁ ବୈଷ୍ଣବ ହୁଅନ୍ତୁ ସମସ୍ତେ। କିନ୍ତୁ ଆମେ କେତେବେଳେ ହଉଛୁ ନା ଯେତେବେଳେ ଆମେ ସମସ୍ତେ କ'ଣ କରୁଛେ, କାରଣ ସେ ଜ୍ଞାନର ପ୍ରଭାବ ଦ୍ୱାରା, ଗୁରୁଙ୍କର ଜ୍ଞାନ ହଉ, ମାଙ୍କର ସଦାଚାର ହଉ, ମାଙ୍କର ସଂସ୍କାର ପ୍ରଭାବରେ କ'ଣ ହବ ନା ଆମେ ସେ ଅଜ୍ଞାନ ରୂପକ ଆବୃତରୁ ଆମେ ସମସ୍ତେ ମୁକ୍ତ ହବା। ଅଜ୍ଞାନର ଆବୃତରୁ ମୁକ୍ତ ହେଲା ପରେ ମଣିଷ ସଦାଚାରୀ ହେବ, ଭଲ ଶିକ୍ଷିତମୟ ହେବ, ସେ ବାପାଙ୍କୁ ଅନୁସରଣ କରିବ। ତେଣୁ କେବେ ଏବେ ଗୋଟେ ଲଙ୍କାଟି ଜଣେ ଚୋବାଉ, ଲଙ୍କାଟିର ଧର୍ମ ହେଲା ଗୁଣ ହେଉଛି ରାଗ ଲାଗିବ, ସେ ଖଟା ଟିକେ ଖାଇବ, ଖଟାଟିର ଗୁଣ ହେଉଛି ଖଟା ଲାଗିବ। ଖଟା କେବେ ରାଗ ଲାଗିବନି, ରାଗ କେବେ ଖଟିଆ ଲାଗିବନି। ଅର୍ଥାତ୍ ସଂସାରରେ ପ୍ରତ୍ୟେକ ବସ୍ତୁର କିଛି କିଛି ଗୁଣ ଆଉ ଧର୍ମ ଅଛି। ତେଣୁ ସେ ପ୍ରତ୍ୟେକ ମା ମାନେ ଯଦି ସଦାଚାର ଗୁଣମୟ ହେବେ, ନିଜେ ଯୋଉ ଗୁଣୀୟ ହେବେ, ପିଲାଙ୍କୁ ସେଇ ଗୁଣ କରିବାକୁ ଚେଷ୍ଟା କଲେ ପିଲାମାନେ ନିଶ୍ଚିତ ସଦାଳୁ ହେବେ, ପିଲାମାନେ ନିଶ୍ଚିତ ସଦାବାନ ହେଲେ ପିଲାମାନେ ନିଶ୍ଚିତ ମନ୍ତ୍ର ପାଇବେ, ସନ୍ଦେହ ନାହିଁ।
ତ ବାବା, ଆଜିକାଲି ଯେମିତି ଆମେ ଦେଖୁଛୁ ଯେ ବହୁତ ଜଣ କହୁଛନ୍ତି, ବହୁ ବାବା ହଉ କି ବହୁତ ଜଣ ପଣ୍ଡିତ ହୁଅନ୍ତୁ, କାହାର କିଛି ପ୍ରୋବ୍ଲେମ୍ ଆମେ ଯଦି ନେଇକି ତାଙ୍କ ପାଖରେ ତାଙ୍କ ସମ୍ମୁଖରେ ଯାଉଛୁ, ସେମାନେ କହୁଛନ୍ତି ଆଜି ତାଙ୍କର ରାହୁ ଦଶା ଅଛି, ତାଙ୍କର ଶନି ଦଶା ଅଛି, ଏମିତି ଭାବରେ ବିଭିନ୍ନ ଜାଗାରେ ଏଇ ପୂଜା କରନ୍ତୁ, ଏଇଟା କରନ୍ତୁ, ଏଇଭଳିଆ କରନ୍ତୁ, ସେଇଭଳିଆ କରନ୍ତୁ, ସେ ବହୁତ କିଛି ଆପଣ ଜାଣିଛନ୍ତି ଆଜିକାଲି ଏମିତି ହେଉଛି। ତ ଆପଣଙ୍କୁ କ'ଣ ଲାଗୁଛି ଜିନିଷଟା କ'ଣ କିଛି ମାତ୍ରାରେ ଆମେ ତାଙ୍କୁ ଠିକ୍ କି ଏଇଟା ଆମେ ଆମ ପିଲାର ତ ଏମିତି ମାନୁ, ଆମେ ଆମ ଏଇ ଜେନେରେସନ୍ ପିଲା ଏଗୁଡ଼ା ସହଜରେ ମାନୁନୁ, କିନ୍ତୁ ହଁ ବାପା ମାଆଙ୍କ ପ୍ରେସର କୁହନ୍ତୁ କି ଗୁରୁଜନମାନଙ୍କର ପ୍ରେସରରେ ଆମେ ବହୁତ ଜଣ କୁହନ୍ତୁ ଟିକେ ଟିକେ ଆଜି ମୁଦି ପିନ୍ଧେ, କିଏ ତିନିଟା ମୁଦି ଆଜି ରାହୁକୁ ଥଣ୍ଡା କରିବା ପାଇଁ ମୁଦି ପିନ୍ଧେ, କିଏ କାହାକୁ କ୍ଷୀର ଗ୍ଲାସଟେ ଦିଏ। ତ ଏଇଟା କ'ଣ ଆପଣଙ୍କୁ ଲାଗୁଛି ଯେ ଜିନିଷଟା ଠିକ୍ ବୋଲି?
ଦେଖନ୍ତୁ, ସଂସାରରେ ଶନିକୁ କେହି ଦେଖିନାହାନ୍ତି, କୌଣସି ଗ୍ରହକୁ କେହି ଦେଖିନାହାନ୍ତି। ଅନେକ ଅଜଣା କଥା ଆଜିକାଲି ଆମ ଲୋକମାନଙ୍କ ଭିତରେ ଏକ ଭ୍ରମ ସୃଷ୍ଟି କରିବାରେ ଲାଗିଛି। କିନ୍ତୁ ବାସ୍ତବରେ ଦେଖିଲେ ଯୋଉ ଗ୍ରହମାନେ ଆମକୁ ଆପ୍ଲୁତ କରୁଛନ୍ତି, ଗ୍ରହମାନେ ଆମକୁ କଷ୍ଟ ଦଉଛନ୍ତି, କଷ୍ଟ ମଣିଷ ଜୀବନରେ ଆସୁଛି। ମଣିଷ ଜୀବନରେ ଯେତେବେଳେ ଗୁଣ, କର୍ମ, ସ୍ୱଭାବ ଏ ତିନୋଟିରେ ଯେତେବେଳେ ମଣିଷ ୟାର ବିରୁଦ୍ଧାଚରଣ କରେ, ପ୍ରକୃତ ଗୁଣ, ପ୍ରକୃତ କର୍ମ, ପ୍ରକୃତ ସ୍ୱଭାବକୁ ନ ଦେଖିପାରେ, ସେତେବେଳେ କ'ଣ କରେ ନା ତା ଉପରେ କିଛି ଦୁଃଖ, କିଛି କଷ୍ଟ, କିଛି ଦୁର୍ଦ୍ଦଶା ଆସେ, ଯାହାକୁ ଏମାନେ ଗ୍ରହ ଦୋଷ ବୋଲିକିରି କହନ୍ତି। ବାସ୍ତବରେ ଆମେ ଦେଖିବା ଗ୍ରହଟା ଆମ ଆଡ଼କୁ ମାଡ଼ି ଆସୁଛି ନା ଆମେ ଗ୍ରହ ଆଡ଼କୁ ମାଡ଼ି ଯାଉଛୁ?
ଆଜ୍ଞା।
ଯଦି ଆମେ ଗ୍ରହ ଆଡ଼କୁ ମାଡ଼ି ଯାଇଛେ, ଆମେ ଫେରି ଆସିବା। ଆମେ ଯଦି ବାଟ ବେଳେ କଣ୍ଟାଟିଏ ଗୋଡ଼ରେ ପଶୁଛି, ହଠାତ୍ ଆମେ କହୁଛେ ଯେ କଣ୍ଟାଟି ଆଜ୍ଞା ଗୋଡ଼ରେ ପଶିଗଲା। ଯେ ପ୍ରକୃତରେ କଣ୍ଟା ଗୋଡ଼ରେ ପଶିଲା ନା ଗୋଡ଼ ଯାଇ କଣ୍ଟାରେ ପଶିଲା? କି ଆପଣ ଚାଳ ଘର ଯାଉଛନ୍ତି, ଘରେ ଗଲାବେଳେ ଘର ଭିତରେ ପଶିଲା ବେଳେ ଚାଳଟି ମୁଣ୍ଡରେ ବାଜିଲା, କ'ଣ ହେଲା ନା ଚାଳ ମୋ ମୁଣ୍ଡରେ ବାଜିଲା। ଚାଳ ତ ତା ସ୍ଥାନରେ ଅଛି, ମୋ ମୁଣ୍ଡ ଯଦି ବାଜିଲା ଚାଳ ମୋ ମୁଣ୍ଡରେ ବାଜୁଛି ନା ମୁଣ୍ଡ ଯାଇ ଚାଳରେ ବାଜୁଛି? ହୁସିଆର ହେଲେ କିଏ ହବ? ମୁଣ୍ଡ ହବ। ତେଣୁ ଆମେମାନେ ଯଦି ସଚେତନ ହେଇପାରିବା, ଆମେ ନିଜେ ସଚେତନ ହେଲେ ନିଶ୍ଚିତ ପ୍ରକାର ଦୁନିଆ ସଚେତନ ହେବ। ଏ ସମସ୍ତ ପ୍ରକାର ଗ୍ରହ ପ୍ରଭାବରୁ ଆମେ ସମସ୍ତେ ମୁକ୍ତି ହେବା। କିନ୍ତୁ ବାସ୍ତବିକ ଗ୍ରହ ଗ୍ରହମାନେ କେହି ନାହାନ୍ତି କି ସେମାନଙ୍କର କୌଣସି ଭୌଗୋଳିକ ସ୍ଥିତି ନାହିଁ। ତାଙ୍କୁ ନାମକରଣ କରାଯାଇଛି। ଗ୍ରହମାନେ ଯିଏ ଅଛନ୍ତି ତାଙ୍କର ସେ ଅଛନ୍ତି, ଅଧିକ ସମୟରେ ଅଛନ୍ତି, ସେ କେବେ ମଣିଷ କେବେ ଅଶୁଭ ଫଳ ଦିଅନ୍ତି ନାହିଁ। ମଣିଷ ଅସଦାଚାର ହେଲେ ସେମାନଙ୍କ ତାଙ୍କର କୁପ୍ରଭାବର ପରିଣାମର ଶିକାର।
ଏହାର ଅର୍ଥ ବାବା ଯେ ଆପଣ କର୍ମ ଉପରେ ବିଶ୍ୱାସ କରନ୍ତି। ଆପଣ କୌଣସି ଗ୍ରହ ହଉ କି କାହାର ମାନେ କିଛି ଦଶା ହଉ, ତା ଉପରେ ଆପଣ ବିଶ୍ୱାସ ରଖନ୍ତି। କର୍ମ କର, ଆପଣ ସମସ୍ତେ କହିବା ଯେ କର୍ମ କର।
ନିଶ୍ଚିତ କର୍ମ ଭିତରେ ଯୋଉ ପୁରୁଷାର୍ଥ ଆମେ ସୃଷ୍ଟି କରୁ, କର୍ମ ଭିତରେ ପ୍ରତ୍ୟେକ କର୍ମ ଭିତରେ ମଣିଷର ଗୋଟେ ପୁରୁଷାର୍ଥ ବଳ ଅଛି, ଯୋଉଟାକୁ କହନ୍ତି ପ୍ରାରବ୍ଧ।
ହୁଁ ହୁଁ
କାହିଁକି ତୁ ଏଭଳି ପ୍ରକାର ଦୁଃଖ ଭୋଗିଲୁ, କାହିଁକି କଷ୍ଟ ଆମେ ଭୋଗୁଛେ? ନା ତୋର ପ୍ରାରବ୍ଧର ଅଛି। ପ୍ରାରବ୍ଧ ନା ମୁଁ ଦେଖିଛି, ନା ମୋ ବାପା ଦେଖିଛନ୍ତି, ନା ମୁଁ ଆପଣଙ୍କୁ ଦେଖେଇ ପାରିବି ନା। ତେଣୁ ପ୍ରାରବ୍ଧ ମାନେ ମୁଁ କିଛି ଭୁଲ କରିଛି ବୋଲିକିରି ସେ ଦଣ୍ଡ ଭୋଗୁଛି। ଯଦି କିଛି ଭୁଲ କରି ଦଣ୍ଡ ଭୋଗୁଛି, ଏକଥା ଯଦି ବି ସତ୍ୟ, ତାହେଲେ କିଛି ଠିକ କଲେ ଦଣ୍ଡ ମୁକ୍ତ ହେବ। ମୁଁ ଆପଣଙ୍କ ପାଖରୁ ଋଣ କରିଛି, ଯେତେବେଳେ ମୁଁ ପରିଶୋଧ କରିଦେଉଛି ଆପଣଙ୍କ ପାଖରୁ ମୁଁ ଯାଉଛି ମୁକ୍ତି ଲାଭ କରୁଛି। ତେଣୁ ଯଦି କିଛି ପ୍ରାରବ୍ଧ ଥାଏ ତାହେଲେ ପୁରୁଷାର୍ଥ ଅଛି। ହୁଏତ ପ୍ରାରବ୍ଧକୁ ଆମେ ଦେଖିନେ, କିନ୍ତୁ ପୁରୁଷାର୍ଥକୁ ଦେଖୁଛେ। ଯୋଉ ପୁରୁଷାର୍ଥ କର୍ମ ଦ୍ୱାରା ସୃଷ୍ଟି ହେଇଛି, ମୁଁ ସତ୍କର୍ମ କରିବି। ଯେ ସତ୍କର୍ମଟା କ'ଣ, ଅସତ୍କର୍ମ କ'ଣ, ଏହାର ପାର୍ଥକ୍ୟ ଜାଣିଗଲା ପରେ ମୁଁ ପ୍ରକୃତ ପଥ ବାଛି ନେବି ଯେ ପ୍ରକୃତରେ ମୁଁ ଶରୀର ନା ଆତ୍ମା, କଷ୍ଟ ମତେ ହଉଛି ନା ଆତ୍ମାକୁ ହଉଛି। କିନ୍ତୁ ମୁଁ ତ ଶରୀର ନୁହଁ, ମୁଁ ହଉଛି ଆତ୍ମା। ତେଣୁ ମୁଁ ଶରୀରକୁ ମୁଁ ମାନି ନେଇଯିବାରୁ କଷ୍ଟଟା ହଉଛି। ଆପଣ ମୋ ଘର ବୋଲି ମାନି ନେବାରୁ ଘରର ଦୁଃଖଟା ମୋ ଉପରେ ପଡୁଛି।
ତେବେ ଗୁରୁଙ୍କ ସ୍ଥାନ କଣ?
କହିଲେ ଗୁରୁଟି ସର୍ବଧର୍ମମୟ ମୁହିଁ ବସଇ ଗୁରୁ ଦେହେ, ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଗୁରୁଙ୍କର ସ୍ଥାନକୁ ଭଗବାନ ବହୁତ ଉଚ୍ଚରେ ରଖିଛନ୍ତି। କାହିଁକି କହିଲେ ଗୁରୁଟି ସର୍ବଧର୍ମମୟ ମୁହିଁ ବସେ ଗୁରୁଦେବ। ଗୁରୁଙ୍କ ଭିତରେ କଣ ନା ଗୁରୁ ହଉଛନ୍ତି ସେଇ ପ୍ରକୃତରେ ଯାହାଙ୍କ ଭିତରର ସମସ୍ତ ପ୍ରକାର ସଂଯମତା, ସଦାଚାର, ଜ୍ଞାନମୟ, ଯେ ଆଦୌ ଯାହାଙ୍କ ଭିତରେ ଅଜ୍ଞାନର କଣିକା ନାହିଁ, ସେଇ ସ୍ଥାନକୁ ଈଶ୍ୱର ଯାହାଙ୍କର ହୃଦୟ ଭିତରେ ପବିତ୍ରତା ଅଛି, ପବିତ୍ରତା, ଧ୍ୟାନ, ଧାରଣା, ଯୋଗ, ସମାଧି, ପ୍ରାଣାୟାମ କରୁଛି ସଦା ସର୍ବଦା ଦିବ୍ୟସ୍ତର ହୁଏ, ଭଗବାନ ତାରି ଭିତରେ ବାସ କରନ୍ତି। କହିଲେ ମୁଁ ଅନ୍ୟ କୋଉଠି ନାହିଁ। ଯେ ଆମେ ସମସ୍ତେ ଭାବୁ ଭଗବାନ ସ୍ୱର୍ଗରେ ଅଛନ୍ତି, ଏଇଟା ବୋଧେ ନର୍କ କୋଉଠି ଗୋଟେ ଅଛି, କୋଉଠି ଭାବୁଛେ।
ନିହାତି।
ବାସ୍ତବରେ ସ୍ୱର୍ଗ ନର୍କ କୌଣସି ଭୌଗୋଳିକ ସ୍ଥିତି ନାହିଁ। ତାହେଲେ ଭଗବାନ କୋଉଠି ରୁହନ୍ତି? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ ଭକ୍ତ ଯତ୍ର ଜାୟନ୍ତି ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ। ପ୍ରଭୁଙ୍କର ହୃଦୟରେ ମୁଁ ରାଜି ନାହଂ ତିଷ୍ଠାମି, ମୁଁ ବୈକୁଣ୍ଠରେ ନାହିଁ, ନା ତିଷ୍ଠାମି ଯୋଗିନା ହୃଦୟ, କଣ ଯୋଗିନା ହୃଦୟ ଭିତରେ ମୁଁ ନାହିଁ। ମତ ଭକ୍ତ ଯତ୍ର ଯାଆନ୍ତି, ଯୋଉଠି ସମସ୍ତ ତାରି ଆନନ୍ଦ ଯୋଗୀ ଭକ୍ତ ଭାବ କରିଦେଲେ ତାରି ମନରେ ସେ ଏ ସାରା ବ୍ରହ୍ମାଣ୍ଡରେ ତାରି ବାସ। ଏମିତି କୌଣସି ସ୍ଥାନ ନାହିଁ ଯୋଉଠି ଭଗବାନ ନାହାନ୍ତି, କିନ୍ତୁ ଆମେ ତାହା ଅନୁଭବ କରିପାରୁନେ, ଉପଲବ୍ଧି କରିପାରୁନେ। କାହିଁକି ନା ଆମେ ମାୟାର ଆବରଣ ଦ୍ୱାରା ଏଭଳି କରୁଛୁ। ଯେତେବେଳେ ସେ ମାୟାର ଆବରଣଟା କଟିଯାଏ, ସେଥିରେ ସେ ପ୍ରକୃତ ପିତା, ପ୍ରକୃତ ମାତା, ପ୍ରକୃତ ଜଗତ ତାର ସେ ଦେଖିବ। କିନ୍ତୁ ମୁଁ ଜଗତ ନୁହଁ, ଇଏ ଉପଲବ୍ଧି ହେବା ଦରକାର। ମୁଁ ଶରୀର ନୁହଁ, ତାର ଇଏ ଉପଲବ୍ଧି ହେବା ଦରକାର। ତେବେ କଷ୍ଟ ସେ ମରିବ। ଶରୀର କଷ୍ଟ ହଉଛି, ମତେ କଷ୍ଟ ହଉନି, ଶରୀର ମରିଯାଉଛି, ମୁଁ ମରୁନି।
ହେଲେ ଆପଣ କହୁଛନ୍ତି ଯେ ଆମେ ଯେମିତି ଗୋଟେ ସନ୍ତାନର ପ୍ରଥମ ଗୁରୁ ମା, ଆପଣ ଯେମିତି କହିଲେ, ତାର ବାପା ମା ରହୁଛନ୍ତି, ତାପରେ ଯିଏ ସେଇ ସନ୍ତାନକୁ ତାର ପ୍ରକୃତ ସେ ଯୋଉ ଜାଗାରେ ଯିବାକୁ ଚାହୁଁଛି ତାର ମାଧ୍ୟମ ଯେଟା ହଉଛି ସିଏ ହେଲା ଗୁରୁ। କୋଉ ପଥରେ ଗଲେ ହବ, କୋଉ ଭାବରେ ଗଲେ ହବ, ତାଙ୍କ ମାନସିକ।
ନିଶ୍ଚିତ ଗୁରୁ ହେଉଛି ସତ୍ପଥ। ଆପଣଙ୍କ କହିବାର କଥା ଯେ କୋଉ ମାର୍ଗ ଦେଇ ଗଲେ ପିଲାଟି ତାର ସଦାଚାର ପଥରେ ପହଞ୍ଚି ପାରିବ, ପିଲା ଭିତରେ ଗୋଟେ ଉପଲବ୍ଧି ଆସିବ, ପିଲାର ଗୋଟେ ଅନୁଭବ ଆସିବା ଦରକାର। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ତାହେଲେ ଅନୁଭବଟି ଥରେ ଜଣେ ବାପ ଦେଖିଲେ ଯେ ପୁଅକୁ ବହୁତ ପାଠ ପଢେଇଲେ, ବହୁତ ପଇସା ଖର୍ଚ୍ଚ କଲେ, କିନ୍ତୁ ପିଲାଟି କୌଣସି ରୋଜଗାରକ୍ଷମ ହେଇପାରିଲାନି, ଘରେ ବସି ଶୋଇ ରହିଲା। ଏହା ବାପାଙ୍କ ପାଇଁ ବଡ଼ ଦୁଃଖଦାୟକ ହେଲା ଯେ ପିଲାଟି ଏତେ ପାଠ ପଢିଲା ପରେ ଯଦି ରୋଜଗାରକ୍ଷମ ନ ହୁଏ, ତାହେଲେ ସେ ନା ନିଜକୁ ଚଳେଇ ପାରିବ ନା ଆମ କଥା ବୁଝିପାରିବ। ଏଥିପାଇଁ ଚିନ୍ତା କରି ତା ମନ ଭିତରେ ଏକ ଅନୁଭବର ବାର୍ତ୍ତା ସୃଷ୍ଟି କରିବା ପାଇଁ ଏକ ଯୋଜନାବଦ୍ଧ ପଥର ଆୟୋଜନ କଲେ। ଦିନେ ପ୍ରଭାତରୁ ଡାକିଦେଲେ, ପୁଅରେ ଉଠ। ନା କଣ ହେଲା ବାପା? ନା ଶୀଘ୍ର ଉଠ ନା ବାପା, ମୁଁ ଉଠି ଉଠ, ଉଠିକିରି ଆଜିଠାରୁ ତମେ ରୋଜଗାର କରି ମୋତେ ପଇସା ଦବ। ଯଦି ତମେ ନିଜେ ରୋଜଗାର ନ କର ତାହେଲେ ଘରକୁ ଆସିପାରିବନି। ଯେତେବେଳେ ଏ ପ୍ରକାର କଥାଟି କହିଛନ୍ତି, ମୋ ମନରେ କଷ୍ଟ ହେଲା ଯେ ମାଆଙ୍କୁ ଜଣେଇଲା, ମା, ବାପା କହୁଛନ୍ତି ମୁଁ ରୋଜଗାର ନ କଲେ ଘରକୁ ଆସିବିନି, ମୋତେ କିଛି ପଇସା ଦେ, ବାପାଙ୍କୁ ଦେଇଦେବି ଆଜି ରୋଜଗାର ଭାବିକିରି। ମା ସେଠୁ କ'ଣ କଲା, ପୁଅ ପ୍ରତି ଦୟାଶୀଳ ହେଇକିରି 500 ଟଙ୍କା ତାକୁ ଦେଇଦେଲେ।
ସନ୍ଧ୍ୟାବେଳେ ବୁଲି ବୁଲି ଆସି ବାପାଙ୍କ ହାତରେ 500 ଟଙ୍କା ଧରେଇଦେଲା। ବାପା ଜାଣିଲେ ପଇସା ଦେଲା, ଠିକ ଅଛି। କହିଲେ ପୁଅ ଗୋଟେ କଥା କର, ସେ ପଇସାକୁ ସେ କୂଅ ଭିତରେ ପକେଇ ଦିଅ। ଘର ପାଖରେ ଗୋଟେ କୂଅ ଥିଲା, ଭିତରେ ପକେଇ ଖର୍ଚ୍ଚ ସରିଗଲା। ତାପରଦିନ ପୁଣି ବାପା ଜୁଲମ କଲା, ଆଜି ଯା କାଲି ସିନା କାଲି ପଇସା ଦେଲା, ଆଜି ବା ପଇସା। ଆଉ ତ ମାଙ୍କ ପାଖରେ ପଇସା ନାହିଁ। ଗୋଟେ ଦିନ ଭଉଣୀ ପାଖରୁ ଆଣିଲା, ଗୋଟାଏ ଦିନ ଭାଇ ପାଖରୁ ଆଣିଲା। ଯେତେବେଳେ ତାର ସମସ୍ତ ଯେତକ ନିଜର ଲୋକମାନେ ସରିଗଲା, ପଇସା ନାହିଁ, ନିଜେ ଗଲା ଖଟିବାକୁ। ଯୋଉ କାମ ନ କର ଛୋଟ କାମ ଟିକେ କରି, ବାଲି ଗୋଡ଼ି ମାଟି କାମ କରିକିରି ସେଥିରୁ କିଛି ପଇସା ଆଣି 100 ଟଙ୍କା ମାତ୍ର ଆଣିବା ପାଇଁ ଗଲା। ବାପା କହିଲେ ସେ କୂଅରେ ପକା। ନା ସବୁବେଳେ ଖାଲି କହୁଛୁ କୂଅରେ ପକା, କୂଅରେ ପକା। ନା, ଏତେ ଦିନ ତୁମେ ରୋଜଗାର କଲ, କିନ୍ତୁ ସବୁଦିନ ସେ କୂଅରେ ପଇସାଟି ପକେଇ ଦେଇଥିଲା। କାହିଁକି ନା ସେ ପଇସା ସେ ନିଜେ ରୋଜଗାର କରିନଥିଲା, ନିଜେ ଅନୁଭବ କରିପାରୁନଥିଲା। ଆଜି ସେ ସଦାଚାର କଣ ଜାଣିଲା ଯେ ନିଜ ଯୋଉ ରୋଜଗାରଟା ଆମେ ଯେତେବେଳେ ଖର୍ଚ୍ଚ କରୁ, ନିଜ ଲୋକ ସେବା କରୁ, ଲୋକ ଭିତରେ ଯେତେବେଳେ ସେଇ ଭାବନା ଆସେ, ସେତେବେଳେ ସେ ପ୍ରକୃତ ତା ଜୀବନର ସ୍ୱୀକୃତ ବ୍ୟକ୍ତି।
ତାମାନେ ଏଇ ଯୋଉ ମନରେ ଯେ ଆମର ଭୟ ବା ଡର ଯେ ଜିନିଷଟା, ସେଇ ଡରର ସାହାଯ୍ୟ ନେଇକି ଆଜିକାଲି ଆପଣ ଦେଖୁଛନ୍ତି ବହୁତ ଜାଗାରେ ବହୁତ ନ୍ୟୁଜ୍ ଚ୍ୟାନେଲରେ ଦେଉଛି ଭଣ୍ଡ ବାବା ବି ଆସୁଛନ୍ତି। ଆପଣ ତାଙ୍କ ବିଷୟରେ କ'ଣ କହିବେ?
ପ୍ରକୃତରେ ସଂସାରରେ ଯୋଉ କଥା ଅଛି ଯେ ବହୁତ ବର୍ତ୍ତମାନ ଆଜିର ସାଧୁସନ୍ଥମାନଙ୍କ ଭିତରେ ଯେଉଁଭଳି ପ୍ରକାର ଅସାଧୁତାର ଆଚରଣ ସବୁ ଦେଖାଦେଇଛି, ଯେ ଅନେକଙ୍କର ପ୍ରଶ୍ନ ହେଉଛି ବାବାଜୀ ମାନେ ସବୁ ଭଣ୍ଡ ହେଇଗଲେଣି, ବାବାଜୀ ମାନେ କେହି ଭଣ୍ଡ ହେଇନାହାନ୍ତି, ବରଂ ଆଜିକାଲି ଭଣ୍ଡମାନଙ୍କ ଭିତରେ ସେମାନେ ତାଙ୍କ ନିଜର ବାବାଜୀର ପଥ ବି ସେମାନେ ଅନୁସରଣ କରୁଛନ୍ତି। ସେଇଟା ହେଉଛି କଥା। ଆପଣ ଦେଖନ୍ତୁ ଦସ୍ୟୁ ରତ୍ନାକର, ସେ ଥରେ ଅସୁରୁ ଯେତେବେଳେ ବାଲ୍ମୀକି ହେଲା ପରେ ଆଉ ତାଙ୍କ ଭିତରେ କୌଣସି ପ୍ରକାର ଆଉ ଦସ୍ୟୁତା ଦେଖାଦେଇଛି କି?
ନିହାତି।
ତେଣୁ ଏ କଥାଟାକୁ ଆମେ କେବେ ମାନ୍ୟ କରିବା ନାହିଁ। ବାପ କି ସେମାନେ ଏ ପଥକୁ ଆସନ୍ତି, ଆମେ ଚିହ୍ନି ଜାଣିବା ପ୍ରକୃତରେ ସାଧୁ।
ବାବା, ବହୁତ ଧନ୍ୟବାଦ। ଆମେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛୁ। ଆଜି ଆପଣ ଆମେ ଆସିଛୁ, ଯେମିତି ଆମେ କହିଥିଲୁ, ଶ୍ରୀ ଶ୍ରୀ ରାଜଗୁରୁ ବିଭୁତି ଦାସ ବାବାଙ୍କ ପାଖରେ। ଆମେ ଆଶା କରୁଛୁ ଆପଣଙ୍କୁ ଏଇ ପ୍ରୋଗ୍ରାମ ଭଲ ଲାଗିବ। ଆଉ ଆସନ୍ତାକାଲି ଯଦି ଆପଣଙ୍କ ମନରେ ବି କୌଣସି କିଛି କୋଶ୍ଚିନ୍ ଥାଏ ଆପଣଙ୍କର, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପଚାରି ପାରିବେ। ଆମେ ସରାସରି ଭାବେ ବାବାଙ୍କ ସାଙ୍ଗରେ ସଂଯୁକ୍ତ ହେଇକି ସବୁ ଜିନିଷର ତାର ନିବାରଣ କେମିତି କରିବା ତା ଆମେ ଜାଣିପାରିବୁ। ଆମେ କଳିଙ୍ଗ ବାର୍ତ୍ତା ତରଫରୁ ବାବାଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛୁ।
ନମସ୍କାର।